ମା ସୁନାଦେଇ କ୍ଲବ ଭୁବନେଶ୍ୱର ଆଜି ଜୟଦେବ ଭବନରେ ବହୁତ ଉଚ୍ଚକୋଟୀର ସବୁ ବର୍ଗର ଲୋକମାନଙ୍କୁ ଡାକି ଆଜି ସୁନ୍ଦର ଭାବରେ କଲେ। ଆପଣମାନେ ମୋତେ ସମସ୍ତେ ଜାଣିଥିବେ, ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘର ସଭାପତି, ବିଜେପିର ଜଣେ ବରିଷ୍ଠ ନେତା, ସିନେମା ପ୍ରଡ୍ୟୁସର। ଆଜି ଏ ନାଚ ଗୀତ ବହୁତ ଉଚ୍ଚକୋଟୀର କରାଗଲା। ଆମେ ଯାହା ଦେଖିଲୁ, ସମସ୍ତଙ୍କୁ ମଧ୍ୟ ଯେଉଁମାନେ ଭଲ ସଫଳତା ନାଚ ଗୀତରେ କଲେ, କଲଚରାଲ ପ୍ରୋଗ୍ରାମଠୁ ସୋସିଆଲ ଆକ୍ଟିଭିଟିଠୁ ଯେତେ କାର୍ଯ୍ୟ ଅଛି ତାଙ୍କର, ମହିଳାମାନଠୁ ସିନେମା ଜଗତର ଷ୍ଟାରମାନେ ଏବଂ ସିନେମାଠୁ ଆରମ୍ଭ କରି ଯାତ୍ରା ଜଗତର ଷ୍ଟାରମାନେ ଏବଂ ଯେତେ ନାଚ ଗୀତର, ଓଡ଼ିଶୀର ଏବଂ ମଡ଼ର୍ଣ୍ଣର ବିଭିନ୍ନ ବର୍ଗର ପିଲାମାନଙ୍କୁ ଆୱାର୍ଡ଼ ଦେଲେ। ତେଣୁ ମୁଁ ଯାହା ଦେଖିଲି, ସୁନ୍ଦର ଭାବରେ ସେମାନଙ୍କର ପ୍ରତିଯୋଗିତାକୁ ଉପସ୍ଥାପନ କରାଗଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କୁ ମୁଁ ଅଶେଷ ଧନ୍ୟବାଦ କରୁଛି ଯେ ସମସ୍ତେ ଏ ପ୍ରୋଗ୍ରାମ ଯେଉଁ କରାଯାଉଛି, ୟାକୁ ଆପଣ ଫୋକସ୍ କଲେ ସୁନ୍ଦର ଜଗତରେ ଆମେ ସୁନ୍ଦର ହେଇକି ରହିବା, ଓଡ଼ିଆ ଅସ୍ମିତା ବଢ଼ି ଚାଲିବ ଏବଂ ଓଡ଼ିଶାର ଗାରିମା ରହିବ। ମୁଁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଧନ୍ୟବାଦ ଦେଉଛି। ଆପଣମାନେ ବଡ଼ ବଡ଼ ପ୍ଲାଟଫର୍ମ କରି ଓଡ଼ିଶାର କେମିତି ଆଗକୁ ବଢ଼ିବେ, ମୋର ମଧ୍ୟ ଇଚ୍ଛା ଶକ୍ତି ଅଛି। ଆପଣମାନଙ୍କର ମଙ୍ଗଳ ହେଉ। ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି ଜୟ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ ହରି ବୋଲ। ଧନ୍ୟବାଦ ସମସ୍ତଙ୍କୁ।
ଆମର ମା ସୁନାଦେଇ ୱାକର୍ସ୍ କ୍ଲବ ଆଜି ପ୍ରଥମ ବାର୍ଷିକ। ଏଥିରେ ଆମେ ସବୁ କ୍ଷେତ୍ରର ଲୋକମାନଙ୍କୁ ସମ୍ମାନିତ କରିବା ପାଇଁ କରିଥିଲୁ ଏବଂ ସଫଳ ହେଲା ପ୍ରଥମ ବର୍ଷ। ଆମେ ଭାବୁଛୁ ଦ୍ୱିତୀୟ ବର୍ଷ ଆହୁରି କେମିତି ଯେଉଁ ଭୁଲ ତ୍ରୁଟି ହେଇଛି ନ ରଖି ଆହୁରି ଭଲ କେମିତି କାମ କରିବୁ।
ସବୁ ଦର୍ଶକମାନଙ୍କୁ ନମସ୍କାର। ଆଜି ଫନ୍ ଆଣ୍ଡ ଫିଟନେସ୍ କ୍ଲବ୍ର ବାର୍ଷିକ ଯେଉଁ ଆନୁଆଲ୍ ଫଙ୍କସନ୍ ସେଇଠିକି ଆସିଛି ଆଉ ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ ହେଉଛି। ଏତେ ସାରା କଳାକାରମାନେ ଆସିଲେ, ସମସ୍ତେ ସମ୍ମାନିତ ହେଲେ। ତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ସ୍ପେଶାଲି ଫନ୍ ଆଣ୍ଡ ଫିଟନେସ୍ କ୍ଲବ୍ର ସବୁ ମେମ୍ବର୍ସମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଜୟ ଜଗନ୍ନାଥ। ଏମିତି ଆଗକୁ ଆହୁରି ସକ୍ସେସଫୁଲି ଫଙ୍କସନ୍ସ ଚାଲୁ।
ଜୟ ଜଗନ୍ନାଥ। ପ୍ରଥମତଃ ସୁନାଦେଇ ୱାର୍କର୍ସ ୟୁନିୟନ ତରଫରୁ ନାଟକ ତୁ ମୋ ବଜରଙ୍ଗୀ ଶ୍ରେଷ୍ଠ ନାଟକ, ମୋତେ ଶ୍ରେଷ୍ଠ ପ୍ରଯୋଜକ ତଥା ଆମର ଅଧିକାଂଶ କଳାକାରମାନଙ୍କୁ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ସମ୍ମାନିତ କରାଯାଇଥିବାରୁ ଉକ୍ତ ଅନୁଷ୍ଠାନକୁ ଆମେ ନିଶ୍ଚିତ ଧନ୍ୟବାଦ ଦେବା ଏବଂ ଏ ଯେଉଁ ସମ୍ମାନ କଳାକାରମାନଙ୍କୁ ଆଉ ଟିକେ ଭଲ କରିବା ପାଇଁ ଉତ୍ସାହ ଯୋଗାଇବ।
ସାର୍, ଯଦି ଦେଖିବା, ଯେଉଁ ବଜରଙ୍ଗୀ ନାଟକ ରେକର୍ଡ଼ ରିଲ୍ସ କରିଥିଲା ସେ ଗୀତକୁ ନେଇକି, ଆଗାମୀ ମଧ୍ୟ ଆସୁଛି ଆଉ ନୂଆ ଆଖଡ଼ା ହେବ। ଏ ବର୍ଷ ମଧ୍ୟ କିଛି ନୂଆ ସେମିତି ଗୋଟେ ଧମାଲ କରିବେ କି?
ନିଶ୍ଚିତ, ଜଗନ୍ନାଥ ଚାହିଁଲେ, ଓଡ଼ିଶାର ଦର୍ଶକମାନେ ଚାହିଁଲେ, ଲୋକ ନିଶ୍ଚିତ ସିଂହବାହିନୀକୁ ଗ୍ରହଣ କରିଛନ୍ତି। ତା'ର ସବୁ ନାଟକ ଏ ବର୍ଷ ଆମେ କରୁଛୁ। ବଉଲ ବୋଉ ଏଡ଼ା ଦୁଇଟା ନାଟକ କରୁଛୁ, ଅରୁଣ ବାରିକ ଏବଂ ଦୀପକ ଜେନାର। ଭଲ ହେବ ବୋଲି ଆମର ଆଶା ବିଶ୍ୱାସ। ତା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ କରାହେଉଛି।
ନାଟକରେ ମାନେ ଏଥର ମୁଖ୍ୟ ଆକର୍ଷଣ ଯେମିତି ବଜରଙ୍ଗୀ ଗୋଟେ ଟ୍ରେଣ୍ଡରେ ରହିଲା, ସେ ଟ୍ରେଣ୍ଡ ରଖିବା ପାଇଁ କ'ଣ ଗୋଟେ, ଆପଣ ତ ରିଭିଲ୍ କରିବେନି, ତଥାପି ଟିକେ ହାଲକା କିଛି।
ନାଇଁ, ଶୁଣନ୍ତୁ, ଟ୍ରେଣ୍ଡ ରହିବା, ଲୋକ ଗ୍ରହଣ କରିବା ସବୁ ଡିପେଣ୍ଡ କରେ ଦର୍ଶକମାନଙ୍କ ଉପରେ। ଆମେ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଟାକି ଲୋକେ ନିଶ୍ଚିତ ଗ୍ରହଣ କରୁଛନ୍ତି। ସିଂହବାହିନୀ ଜନ୍ମ ହେଲା ପାଖରୁ ପ୍ରତ୍ୟେକ ନାଟକଟି ଆମର ନିଶ୍ଚିତ ସ୍ୱତନ୍ତ୍ର ଏବଂ ବହୁତ ଭଲ ଲୋକ ଗ୍ରହଣ କରୁଛନ୍ତି।
ଆଉ ମଧ୍ୟ ଗ୍ରହଣ କରିବେ?
କରିବାର ଆଶା ଅଛି।
ସେ ଏଫର୍ଟଟା ଲଗେଇବେ ତ?
ନାଇଁ, ଏଫର୍ଟ ତ 100% ଆମେ ଦେଉଛୁ, ବାକି ଗ୍ରହଣ କରିବାଟା ହେଉଛି ଦର୍ଶକମାନଙ୍କ ଉପରେ।
Thank you.